ଏଣିକି ଘର କିଣିଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଟିକସ। ଜିଏସ୍ଟି କି ସେସ୍ ନାଁରେ ଅଧିକ ଅର୍ଥ ଦାବି କରିପାରିବେନି ରିଅଲ ଇଷ୍ଟେଟ୍ ସଂସ୍ଥା। ସଂଶୋଧନ ହେଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017। ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ ଅଧିକ ଅର୍ଥ ଦେବେନି କ୍ରେତା। ବଲାଙ୍ଗୀର ସମ୍ବଲପୁର ରାସ୍ତାର ଜାମସର ଛକରେ କାର ଦୁର୍ଘଟଣା। ପୋଖରୀକୁ ପଶିଗଲା କାର, ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ, କାର ଭିତରେ ଫସିଲେ ପତ୍ନୀ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ପରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ଆଜିଠୁ ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଏବଂ ରୋଡମ୍ୟାପ୍ ଉପରେ ହେବ ବିଚାର ବିମର୍ଶ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ। କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରୀୟ ନେତା। ପୁଣି କମ୍ପିଲାଣି କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଦେଖିବାକୁ ମିଳିଲାଣି ପ୍ରାକ୍ ନିର୍ବାଚନୀ ମାହୋଲ। ପତିଆରା ଜାହିର କରିବାକୁ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ଛାତ୍ର ସଂଗଠନ। 4 ବର୍ଷ ହେଲା ନିର୍ବାଚନ ବାତିଲ ନେଇ ଶାସକ ଦଳ ବିରୋଧରେ ବିରୋଧୀଙ୍କର ବିଷୋଦ୍ଗାର। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ 1083.3 ମିଲିମିଟର ବର୍ଷା ରେକର୍ଡ, ଯାହା ସ୍ୱାଭାବିକ ବର୍ଷାଠାରୁ 5% ଅଧିକ। ଅନ୍ଧାର ଘେରରେ କନ୍ଧମାଳ ଜିଲ୍ଲାର 850 ଗାଁ। ବାଟବଣା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା। ସୋଲାର ପ୍ୟାନେଲ ଲାଗିଥିଲେ ବି ଜଳୁନି ବିଜୁଳି। ଡିବିରି ଆଲୁଅ ଭରସାରେ କଟୁଛି ଦିନ। ପ୍ରଶାସନିକ ଉଦାସୀନତାକୁ ଦାୟୀ କଲେ ଲୋକେ। ଏବଂ ମାଙ୍କର ଆଗମନ ପାଇଁ ରାଜଧାନୀ ଚଳଚଞ୍ଚଳ। ପ୍ରସ୍ତୁତିରେ ବ୍ୟସ୍ତ ପୂଜା କମିଟି ଓ ବିଏମ୍ସି କର୍ତ୍ତୃପକ୍ଷ। ଖାଲଖମା ଭର୍ତ୍ତି ରାସ୍ତା ମୁକୁଳା, ଡ୍ରେନ୍ର ମରାମତି ପୂଜା ପୂର୍ବରୁ ସାରିବାକୁ ଲକ୍ଷ୍ୟ। ଖାଦ୍ୟର ମାନ ଯାଞ୍ଚ ପାଇଁ ବୁଲିବ ସ୍କ୍ୱାଡ୍। ବିସର୍ଜନ ପାଇଁ ନିର୍ମାଣ ହେବ ଅସ୍ଥାୟୀ ପୋଖରୀ।